ପ୍ରଧାନ, ଏକଲ ଅଭିଯାନର ସମ୍ଭାଗ ମାନେ ରାଜ୍ୟ ଓଡ଼ିଶା ଷ୍ଟେଟ୍ର ମାର୍ଗଦର୍ଶକ। ତ ଏଇ ଅଭିଯାନ ଯେଉଁ କଲା 10 ଦିନିଆ ବର୍ଗ ଯେଉଁ କରାହେଇଛି, ନୂଆ ଆଚାର୍ଯ୍ୟମାନେ ଯେଉଁମାନେ ଆସିଛନ୍ତି ସେମାନଙ୍କୁ ଏଇ 10 ଦିନର ପ୍ରଶିକ୍ଷଣ ଦିଆଯିବ। ତାଙ୍କ ଆମର ଯେଉଁ ପାଞ୍ଚଟା ଶିକ୍ଷା ଦିଆଯାଉଛି, ପ୍ରାଥମିକ ଶିକ୍ଷା, ପ୍ରାଥମିକ ସ୍ୱାସ୍ଥ୍ୟ, ସ୍ୱାବଲମ୍ବନ, ସଚେତନ, ସଂସ୍କାର, ଏ ପାଞ୍ଚଟା ଶିକ୍ଷା ମାଧ୍ୟମରେ ସେମାନଙ୍କୁ ଆମର ଗୋଟେ ଗାଁର ସର୍ବାଙ୍ଗୀନ ବିକଶିତ ଦ୍ୱାରା ଆମେ ଗୋଟେ ଭାରତକୁ ବିକଶିତ ଆଉ ଶ୍ରେଷ୍ଠ ଭାରତ ବନେଇବା ଆମ ହେଉଛି ଏକଲ ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ। ସଚେତନ ମାନେ ସେମାନଙ୍କୁ ତାଙ୍କର କର୍ତ୍ତବ୍ୟ ଯେ ସରକାର ଯାହା ନିୟମାବଳୀ ଯାହା ପାସ୍ ହେଉଛି, ଧରନ୍ତୁ ଆକାଉଣ୍ଟ ଯେତେ ସବୁ ମାନଧନ ଜନ ଆକାଉଣ୍ଟ ବୋଲେ ପୋଷ୍ଟ ଅଫିସରେ ଯାହା ଆକାଉଣ୍ଟ, ବ୍ୟାଙ୍କ ଆକାଉଣ୍ଟ, ସରକାର ଯେନ୍ ଯେତେ ସିଷ୍ଟମ୍ ସବୁ ଅଛି, ସେ ସବୁ ସେ ବିଷୟରେ ସେମାନେ ସଚେତନ ହେବା। ସୁକନ୍ୟା ଯୋଜନା, ଯାହା ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ଯାହା ସବୁ ଯୋଜନା, ସେମାନେ ସଚେତନ ହେଲେ ତାର ଯେମିତି ସୁବିଧା ସେମାନେ ପାଇପାରିବେ।
ଯେନ୍ ଆଚାର୍ଯ୍ୟମାନେ ଆସିଛନ୍, ଏଟା କେନୁ କେନୁ ଆସିଛନ୍?
ଏଇଟା କଳାହାଣ୍ଡି, ଅନଡିଭାଇଡେଡ଼ କଳାହାଣ୍ଡି 14ଟା ବ୍ଲକ, ମାନେ 14ଟା ଆମର ସଞ୍ଚ, ଆମର ଏକଲ ଭାଷାରେ ସଞ୍ଚ, 14ଟା ବ୍ଲକରୁ ଯେଉଁମାନେ ପ୍ରଶିକ୍ଷଣ ନେଇନଥିଲେ ସେମାନଙ୍କୁ ଆଜି ଡକାହେଇଛି।
କେତେ ଜଣ ଟୋଟାଲ ଅଛନ୍ତି?
ପ୍ରାୟ ଏଠି ଅଛନ୍ତି, ଆଜି ତ ଅଛନ୍ତି 30 ଜଣ। ଗୋଟେ ଖୁସିର କଥା ଯେ ବହୁତ ଆମର ଭଉଣୀ, 30 ଜଣରୁ 25 ଜଣ ଭଉଣୀ ଅଛନ୍ତି ଆଉ 5 ଜଣ ହେଲେ ଏଇଟା ଗୋଟେ ଗୁଡ୍ ସିମ୍ପଟମ୍ ଯେ ମାତୃଶକ୍ତି ଆଗକୁ ଆସୁଛନ୍ତି। ଆଉ ଆମର ଉଦ୍ଦେଶ୍ୟ ସେମାନଙ୍କୁ ଶିକ୍ଷିତ ସଚେତନ କରାଇଲେ ଆମ ଦେଶ ନିଶ୍ଚୟ ଉନ୍ନତି ହେବ।
ଏଇଟା ଗୋଟେ ଏକଲ ଅଭିଯାନର ଆଜିର ପ୍ରୋଗ୍ରାମ ଥିଲା ଆଉ ଏଇଟା ଆଗାମୀ 9 ଦିନ ତକ ଚାଲବା ତାଲ। ତ ଇ ପ୍ରୋଗ୍ରାମରେ ଗୋଟେ କଥା କହେମି, ଏଇଟା ବିବେକାନନ୍ଦଙ୍କର ସଂକଳ୍ପ ଥିଲା କି ପିଲା ଯଦି ସ୍କୁଲକେ ନେଇ ଯାଉଛି, ସ୍କୁଲଟା ପିଲା ପାଖକୁ ଯାଉ, ତାହେଲେ ସମଗ୍ର ଭାରତବର୍ଷ ଶିକ୍ଷିତ ହେଇପାରିବ। ତା ସହିତ ଇଏ ଯେନ୍ ଏକଲ ଅଭିଯାନ ରହିଛେ, ଏଇଟା ଛୁଆମାନଙ୍କୁ ଶିକ୍ଷା ସଙ୍ଗେ ସଙ୍ଗେ ସଂସ୍କାର ବି ଦିଆହେଉଛେ। ଆଉ ଯେନ୍ ଆମେ ଏକଲ ଅଭିଯାନ କହୁଛୁଁ, ଶିକ୍ଷା ସହିତ ଗାଁର ଉନ୍ନତି, କୃଷିର ଉନ୍ନତି, ଗାଁର ସ୍ୱାସ୍ଥ୍ୟର ଉନ୍ନତି, ସରକାରୀ ଯେନ୍ ଯୋଜନା ପଠା ହଉଛେ ଗାଁକୁ, ଭାଇମାନେ ଭଉଣୀମାନେ ସେଟା ଜାଣି ନେଇ ପାରବାର୍, ସେ ଉପରେ ଜାଣବେ, ସେଥିର୍ ଲାଭ ନେବେ, ନିଜେ ଉନ୍ନତି ହେବେ। ପରିବେଶ ସୁରକ୍ଷା, ଗୋ ସୁରକ୍ଷା, ତା ସହିତ ଗ୍ରାମର ବିକାଶ, ଇ ସବୁକେ ନେଇକରି ଏକଲ ଅଭିଯାନ ଚାଲିଛେ। ତ ଇ ସବୁ ଅଭିଯାନ ଲାଗି ଆମେ ଆଚାର୍ଯ୍ୟମାନଙ୍କୁ ପ୍ରଶିକ୍ଷଣ ଦଉଛୁ। ପ୍ରତ୍ୟେକ ଗାଁରେ ଯେନ୍ ଆଚାର୍ଯ୍ୟମାନେ ଆସିଛନ୍, ସେମାନେ ନୂଆ ଆଚାର୍ଯ୍ୟମାନେ। ଆମର ଓଡ଼ିଶାରେ 480ରୁ ଅଧିକା ବିଦ୍ୟାଳୟ କାମ କରୁଛେ। ଇଏ କଳାହାଣ୍ଡିରେ 480ରୁ ଅଧିକା ବିଦ୍ୟାଳୟ ଆମର ଅଛେ। ଆଉ ଯେନ୍ ଯେନ୍ ବିଦ୍ୟାଳୟରେ ଆଚାର୍ଯ୍ୟ ନାଇଁନ, ସେ ବିଦ୍ୟାଳୟରେ ଆମେ ଆଚାର୍ଯ୍ୟ ନିଯୁକ୍ତି ଦେଇଛୁଁ, ତାଙ୍କୁ ଏଇଟା ପ୍ରଶିକ୍ଷଣ ଦିଆହେଉଛି।
ହରିଓମ ଓମ୍। ଆମର ଯେଉଁ ଏକଲ ବିଦ୍ୟାଳୟ ଚାଲିଛି, ସେଠାରେ ହରିକଥା ଗୋଟେ ବହୁତ ଗୁରୁ ଦାୟିତ୍ୱ ଅଛି ତାର। ତାକୁ ଆମେ ସବୁ ଜାଗାରେ, ସବୁ ଗାଁ ମାନଙ୍କରେ ଇଏ ସତ୍ସଙ୍ଗ କରିବା ଲାଗି କହୁଛୁ, ଭଗବାନଙ୍କ ବିଷୟ କହିବା ଲାଗି କହୁଛୁ। ଆଉ ଇଏ ହନୁମାନ ଚାଳିଶା, ତୁଳସୀ ଗଛ ଲଗାଇବା ଲାଗି ଆମେ ସମସ୍ତଙ୍କ ଘରେ କହୁଛୁ। ଆଉ ଇଏ କରିକିରି ଭାଗବତ ଗୀତା ଆଉ ହନୁମାନ ଚାଳିଶା ଏସବୁ ପଢ଼ିବାର ଲାଗି ସମସ୍ତଙ୍କୁ କହିବାର ଲାଗି ଆମେ ଚାହୁଁଛୁ। ଏଟାର ସଂସ୍କାର, ଆମର ସଂସ୍କୃତି ରକ୍ଷା କରିବା ଲାଗି ଆମେ ଏସବୁ କାମ କରିବା ଲାଗି ଆମ ପିଲାମାନଙ୍କୁ, ଆଚାର୍ଯ୍ୟମାନଙ୍କୁ, ସମସ୍ତଙ୍କୁ ଆମେ ଏସବୁ ଇଏ କରୁଛୁ। ଆଉ ଆମର ଗୋଟେ ହରିକଥାର ଆଉ ଗୋଟେ କାମ ଚାଲିଛି, ରଥ ମାନେ ଜଣେ ଡୋନେଟ୍ କରିଛନ୍ତି ସେ ରଥକୁ, ଆମେ ସେଟା ଏଠି ଓପନ୍ କଲୁ। ଆମ ରାଧାକୃଷ୍ଣ ମନ୍ଦିରରେ ଓପନ୍ କରିକିରି ତାକୁ ଆମେ ଗାଁ ଗାଁ ବୁଲେଇକିରି ରାମାୟଣ ସେଠି ରାମାୟଣ ପ୍ରୋଜେକ୍ଟ ଦେଖାହେଉଛି ଆଉ ଜଗନ୍ନାଥଙ୍କର ପୂଜନ ହେଉଛି, ମୂର୍ତ୍ତି ବି ଅଛନ୍ତି, ଗଣେଶ ଆଉ ହନୁମାନ ବି ଅଛନ୍ତି। ସବୁ ଥାଇକିରି ଆମେ ସେଟା ଗାଁ ଗାଁ ବୁଲିକିରି ସବୁ ପୂଜା। ଏବେ ରଥଯାତ୍ରା ଦିନ ବି ଆମ ଘର ସାମ୍ନାରେ ପୂଜା କରିକିରି ଆମେ ଗାଁକୁ ପଡ଼ିଲୁ। ଏଇ ଥର୍ମାଲ ରାମପୁରରେ ଚାଲିଛି, ସବୁବେଳେ ସବୁ ଗାଁରେ ବୁଲୁଛି।